ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡଳୀ ଗ୍ରାମରେ ରାସ୍ତା କାମ ସମ୍ପୂର୍ଣ୍ଣ ଭାବେ ହୋଇସାରିଥିବା ବେଳେ ଫସିଗଲା ବାଲି ଗାଡ଼ି। କାରଣ ରାସ୍ତା କାମଟି ନିମ୍ନ ଭାବରେ କାମ କରିଛନ୍ତି କଣ୍ଟ୍ରାକ୍ଟର, ମାରି ଖାଇଗଲେ ଲକ୍ଷାଧିକ ଟଙ୍କା। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିବାର କହିଛନ୍ତି ଗ୍ରାମବାସୀ। କେବେ ହେବ ସମସ୍ୟାର ସମାଧାନ? କୁଣ୍ଡଳୀରୁ କମଲଲୋଚନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଇଞ୍ଜିନ ପୁରା ତଳେ ପୁରା ଲାଗିଯାଇଛି।